Hello students, welcome to Grow with Tapan Sir YouTube channel. ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଆମର ଆଲୋଚ୍ୟ ଟପିକ୍ ହେଉଛି ସମୟ ଓ କାର୍ଯ୍ୟ। ପିଲାମାନେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାରଣ କେବଳ ସ୍କୁଲ ଲେବୁଲରେ ନୁହେଁ, ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ହୁଏ, ଏଇ ଟପିକ୍ଟା ସେଥିରେ କମ୍ପଲସରି ଏଡ଼୍ କରାଯାଇଥାଏ। ଏଇ ସମୟ ଓ କାର୍ଯ୍ୟ। ସମୟ ଓ କାର୍ଯ୍ୟର ମୂଳ ଜିନିଷକୁ ବୁଝିବା ପାଇଁ ହେଲେ ଆମକୁ କେତୋଟି ବେସିକ୍ ଜିନିଷ ଶିଖିବା ପାଇଁ ପଡ଼ିବ। ସେଇ ବେସିକ୍ ଜିନିଷ ଗୁଡ଼ିକୁ ମୁଁ ଆଜି ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଶିଖେଇବି ଏବଂ ଆଶା କରୁଛି ଏଇ ଭିଡ଼ିଓଟି ଦେଖିଲା ପରେ ତୁମେ ସମୟ ଓ କାର୍ଯ୍ୟ ବିଷୟରେ ନିହାତି କିଛିଟା ବୁଝିପାରିବ ଏବଂ ଭିଡ଼ିଓଟି ତୁମ ପାଇଁ ନିହାତି ଇନଫର୍ମେଟିଭ୍ ହେବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ପିଲାମାନେ, ଯେକୌଣସି କାର୍ଯ୍ୟ କରିବା ସମୟରେ ଆମେ ଚାରିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ରତି ଧ୍ୟାନ ଦେବା ଉଚିତ ବା ଯେକୌଣସି କାର୍ଯ୍ୟ ଯେତେବେଳେ କରାଯାଏ, ସେତେବେଳେ ଚାରିଟା ଘଟଣା ଘଟିଥାଏ। କ'ଣ କ'ଣ ଚାରିଟା ଘଟଣା ଘଟିଥାଏ ଦେଖ ପିଲାମାନେ। ଯେକୌଣସି କାର୍ଯ୍ୟ କରାଯିବା ସମୟରେ ଏକ ନମ୍ବର ଘଟଣା ହେଉଛି କେତେକ ଶ୍ରମିକ ସେଥିରେ କାର୍ଯ୍ୟ କରିଥାନ୍ତି। ଯେକୌଣସି କାର୍ଯ୍ୟ ମାନେ ସେଥିରେ କିଛି ଶ୍ରମିକ କାର୍ଯ୍ୟ କରିଥାନ୍ତି। ଦ୍ୱିତୀୟ ହେଉଛି ସେମାନେ କରୁଥିବା କାର୍ଯ୍ୟର କିଛି ପରିମାଣ ଥାଏ, ଯେ ସେମାନେ ଏତିକିଟି କଣ୍ଢେଇ ତିଆରି କରୁଛନ୍ତି ବା ଏତିକିଟି ପଲଙ୍କ ତିଆରି କରୁଛନ୍ତି, ସେଟା ହେଲା ତାଙ୍କ କାର୍ଯ୍ୟର କ'ଣ ପରିମାଣ। ତ ପ୍ରଥମ କଥା ହେଉଛି କେତେକ ଶ୍ରମିକ କାର୍ଯ୍ୟ କରିଥାନ୍ତି। ଦ୍ୱିତୀୟ ହେଲା ସେମାନେ କରୁଥିବା କାର୍ଯ୍ୟର କିଛି ପରିମାଣ ଥାଏ। କାର୍ଯ୍ୟଟିକୁ କରିବା ପାଇଁ ସେମାନଙ୍କୁ କିଛି ସମୟ ଲାଗେ। ତୃତୀୟ କଥା କ'ଣ ପିଲାମାନେ? ଯେତେବେଳେ ଜଣେ କିଛି ଗୋଟେ କାମ କରେ, ତୃତୀୟ ତାକୁ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିବା ପାଇଁ କିଛି ସମୟ ଦରକାର, ଯେ 2 ଦିନ କି 3 ଦିନ କି 2 ଘଣ୍ଟା କି 5 ଘଣ୍ଟା, ସେଟା ହେଇଗଲା ତାର କ'ଣ ସମୟ। ଚତୁର୍ଥ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରତ୍ୟେକ ଲୋକର କାର୍ଯ୍ୟ କରିବାର କିଛି ଦକ୍ଷତା ଥାଏ। ଅର୍ଥାତ୍ ଗୋଟେ ଲୋକ ପ୍ରତି ଏକକ ସମୟରେ, ଏକକ ସମୟରେ ଅର୍ଥ କ'ଣ ପିଲାମାନେ? ଏକ ଦିନରେ ବା ଏକ ଘଣ୍ଟାରେ ସେ କେତେ ପରିମାଣରେ କାର୍ଯ୍ୟ କରିପାରୁଛି, ସେଇଟା ହେଲା ତାର କାର୍ଯ୍ୟ କରିବାର ଦକ୍ଷତା। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଟିକେ ପିଲାମାନେ ବୁଝିଥାଅ। ଯଦି ଜଣେ ଲୋକ ଗୋଟିଏ ଦିନରେ ଗୋଟେ ପଲଙ୍କ ତିଆରି କରୁଛି, ତ ତାର କାର୍ଯ୍ୟ ଦକ୍ଷତା ହେଉଛି 1, କାରଣ ସେ ଗୋଟେ ଦିନରେ ଗୋଟେ ହିଁ କେବଳ ପଲଙ୍କ ତିଆରି କରିପାରୁଛି। ତ ସେଇଟା ହେଲା କାର୍ଯ୍ୟ ଦକ୍ଷତା। ଏଇ ଚାରିଟା ପିଲାମାନେ ହେଉଛି ମୂଳ ଜିନିଷ। ଏଇ ଚାରିଟା ଫ୍ୟାକ୍ଟରକୁ ନେଇକି ଆମେ ତାହାରି ଭିତରେ ବିଭିନ୍ନ ପ୍ରକାର ସଳଖ ଚଳନ, ପ୍ରତିଲୋମୀ ଚଳନ ପକେଇକି ଆମେ ସମୟ ଓ କାର୍ଯ୍ୟର ସବୁ ଅଙ୍କ ସମାଧାନ କରିପାରିବା। ତ ମୂଳ ହେଉଛି ଚାରିଟା ଜିନିଷ। ଚାରିଟା ଜିନିଷ କ'ଣ କ'ଣ ନା କେତେକ ଶ୍ରମିକ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ କରୁଥିବା କାର୍ଯ୍ୟର କିଛି ପରିମାଣ ଥାଏ, କାର୍ଯ୍ୟଟିକୁ କରିବା ପାଇଁ ସେମାନଙ୍କୁ କିଛି ସମୟ ଲାଗେ, ପ୍ରତ୍ୟେକ ଲୋକର କିଛି କାର୍ଯ୍ୟ କରିବାର ଦକ୍ଷତା ଥାଏ। ତେବେ ପିଲାମାନେ, ଗୋଟି ଗୋଟି କରି ଆମେ ସବୁ ବିଷୟରେ ଭଲକି ଆଲୋଚନା କରିବା। ଦେଖ ପିଲାମାନେ, ମୁଁ ଏଠି ଗୋଟିଏ ସେଣ୍ଟେନ୍ସ ଲେଖିଛି ବା ଗୋଟେ ବାକ୍ୟ ଲେଖିଛି, ରାମ 5 ଦିନରେ 5ଟି କଣ୍ଢେଇ ତିଆରି କରେ। ଅର୍ଥାତ୍ ରାମ ହେଉଛି କ'ଣ ନା ଯେଉଁ ଶ୍ରମିକ, କିଛି ଶ୍ରମିକ ଆବଶ୍ୟକ ହୁଏ, ଏକ ନମ୍ବର ପଏଣ୍ଟ। ଦ୍ୱିତୀୟରେ କ'ଣ? କିଛି କାର୍ଯ୍ୟର ପରିମାଣ ଥାଏ, 5ଟି କଣ୍ଢେଇ ପିଲାମାନେ ହେଉଛି କାର୍ଯ୍ୟର ପରିମାଣ। ତୃତୀୟରେ କ'ଣ ଥିଲା ନା ସମୟ, 5 ଦିନରେ 5ଟି କଣ୍ଢେଇ ତିଆରି କରେ। କାର୍ଯ୍ୟ ଦକ୍ଷତା କଥା ପିଲାମାନେ ଏଠି ତାର ବର୍ଣ୍ଣନା କରାଯାଇ ନାହିଁ। କ'ଣ ଅଛି ନା ରାମ 5 ଦିନରେ 5ଟି କଣ୍ଢେଇ ଯଦି ତିଆରି କରିପାରୁଛି, ଯଦି ଲୋକ ସଂଖ୍ୟାକୁ ଆମେ କନଷ୍ଟାଣ୍ଟ ରଖିବା ଯେ ସେଇ ରାମ ହିଁ ଏକଲା କାମ କରିବ, ତ 5 ଦିନରେ 5ଟି କଣ୍ଢେଇ ତିଆରି କରୁଛି। 10 ଦିନରେ କେତେଟି ତିଆରି କରିବ ପିଲାମାନେ? 10ଟି କଣ୍ଢେଇ ତିଆରି କରିବ। ଏବଂ 12 ଦିନରେ କେତୋଟି କରିବ ନା 12ଟି କଣ୍ଢେଇ ତିଆରି କରିବ। ଅର୍ଥାତ୍ ସମୟ ଯେତେବେଳେ ବଢ଼ୁଛି, କାର୍ଯ୍ୟର ପରିମାଣ ବି କ'ଣ ହେଉଛି ସେତେବେଳେ ପିଲାମାନେ? ବଢ଼ୁଛି। ଅର୍ଥାତ୍ ସମୟ ଓ କାର୍ଯ୍ୟକୁ କାହାକୁ ସମୟ ଓ କାର୍ଯ୍ୟକୁ ଐକିକ ଧାରା ଦ୍ୱାରା ସମାଧାନ କରିପାରିବା। ଯେମିତି 12ଟି ମୁଁ କହିଲି, 12ଟି 12 ଦିନରେ କେତୋଟି କରିବ? 12ଟି କଣ୍ଢେଇ କରିବ। ଯଦି କ୍ୱେଶ୍ଚନ୍ ଦେଇଥିବ ଯେ 15ଟି କଣ୍ଢେଇ ତିଆରି କରିବା ପାଇଁ କେତେ ଦିନ ଲାଗିବ, ତ ଆମେ ତାହା ଲେଖିପାରିବା ଯେ 15 ଦିନ ଲାଗିବ। ରାମକୁ 15 ଦିନ ଲାଗିବ 15ଟି କଣ୍ଢେଇ ତିଆରି କରିବା ପାଇଁ। ଅର୍ଥାତ୍ ସମୟ ଓ କାର୍ଯ୍ୟ ଭିତରେ ସଳଖ ଚଳନ ରହିଥାଏ ବା ଐକିକ ଧାରା ଦ୍ୱାରା ତାକୁ ସମାଧାନ କରାଯାଇପାରିବ। ତ ସମୟ is directly proportional two କାର୍ଯ୍ୟ। ଏବେ ପିଲାମାନେ, ପ୍ରଥମ ତିନିଟି ଫ୍ୟାକ୍ଟର ବୁଝିପାରିଲ। ରାମ 5 ଦିନରେ 5ଟି କଣ୍ଢେଇ ତିଆରି କରେ, ଅର୍ଥାତ୍ ରାମ ହେଉଛି ଶ୍ରମିକ, କାର୍ଯ୍ୟର ପରିମାଣ ହେଉଛି 5ଟି କଣ୍ଢେଇ ଏବଂ ଦିନ ସଂଖ୍ୟା ହେଉଛି କେତେ? 5। ଅର୍ଥାତ୍ ଏଟା ହେଉଛି ସମୟ। ତେଣୁ ସମୟ ଓ କାର୍ଯ୍ୟ ମଧ୍ୟରେ ଡାଇରେକ୍ଟଲି ପ୍ରପୋର୍ସନାଲ, ଅର୍ଥାତ୍ ସଳଖ ଚଳନ ବାସ କରେ। ଅର୍ଥାତ୍ ସମୟ ବଢ଼ିଲେ କାର୍ଯ୍ୟର ପରିମାଣ ବଢ଼ିବ ଏବଂ ସମୟ ଯଦି କମିଯିବ, କାର୍ଯ୍ୟର ପରିମାଣ କ'ଣ ହେଇଯିବ ପିଲାମାନେ? କମିଯିବ। ସମୟଟି ଯେତେ ଗୁଣ ଅଧିକ ହେବ, କାର୍ଯ୍ୟର ପରିମାଣ ମଧ୍ୟ ସେତେ ଗୁଣ ବଢ଼ିଯିବ। ଅର୍ଥାତ୍ ସମୟକୁ ଯଦି ଆମେ 2 ଗୁଣ ବଢ଼େଇ ଦେବା, କାର୍ଯ୍ୟର ପରିମାଣ ମଧ୍ୟ 2 ଗୁଣ ବଢ଼ିଯିବ। ଏବେ ପିଲାମାନେ ଦେଖ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା କାର୍ଯ୍ୟ ଦକ୍ଷତା। ଭଲ କି ପିଲାମାନେ ଆକୁ ବୁଝିବ ଦେଲେ ସବୁ ପ୍ରଶ୍ନର ସମାଧାନ ଇଜିଲି ହେଇଯିବ। ଦେଖ ପିଲାମାନେ, କାର୍ଯ୍ୟ ଦକ୍ଷତା କ'ଣ ନା ପ୍ରତ୍ୟେକ ଲୋକର କିଛି କାର୍ଯ୍ୟ ଦକ୍ଷତା ଥାଏ, ଅର୍ଥାତ୍ ସେ ଏକ ଦିନ ବା ଏକ ଘଣ୍ଟାରେ କିଛି କାମ କରିପାରେ। ଦେଖ କେମିତିକା, ପ୍ରତି ଏକକ ସମୟରେ, ଅର୍ଥାତ୍ ଏକ ଦିନ ବା ଏକ ଘଣ୍ଟାରେ ଜଣେ ଲୋକ କରିପାରୁଥିବା କାର୍ଯ୍ୟର ପରିମାଣ, ସେଇଟାକୁ ପିଲାମାନେ ତାର କାର୍ଯ୍ୟ ଦକ୍ଷତା କୁହାଯାଏ। ଅର୍ଥାତ୍ ରାମ ଯଦି ଗୋଟିଏ ଘର 10 ଦିନରେ ଶେଷ କରୁଛି, କେତେ ଦିନରେ ଶେଷ କରୁଛି ପିଲାମାନେ? 10 ଦିନରେ ଶେଷ କରୁଛି। ତ ମୋଟ କାର୍ଯ୍ୟ ସେଠି ହେଲା ଗୋଟିଏ ଘର, ସମୟ ତାକୁ ଲାଗୁଛି କେତେ ପିଲାମାନେ? 10 ଦିନ। ତେଣୁ ତାର କାର୍ଯ୍ୟ ଦକ୍ଷତା ହେଲା 1 ବିଭକ୍ତ 10, ଅର୍ଥାତ୍।
ସେ ଗୋଟିଏ ଘରର 10 ଭାଗରୁ ଏକ ଭାଗ ଗୋଟିଏ ଦିନରେ କରିପାରିବ। ତେଣୁ ଏଠି କାର୍ଯ୍ୟଦକ୍ଷତା ତାର ଗୋଟିଏ ଦିନ ହିସାବରେ ବାହାରିଲା। ପିଲାମାନେ, କାର୍ଯ୍ୟଦକ୍ଷତା ଗୋଟିଏ ଘଣ୍ଟା ହିସାବରେ ବାହାରିପାରିବେ। ଯେମିତିକା କି ଜଣେ ବ୍ୟକ୍ତି 5 ଘଣ୍ଟାରେ ଗୋଟିଏ କୁଣ୍ଡରୁ ସମସ୍ତ ପାଣି ବାହାର କରିଦେଉଛି। ତେଣୁ ତାର ଗୋଟିଏ ଘଣ୍ଟାର କାମ କେତେ ହେବ ନା 1 ବିଭକ୍ତ 5। ତା କାର୍ଯ୍ୟଦକ୍ଷତା ହେଉଛି 1 ବିଭକ୍ତ 5। ଏଠି ପିଲାମାନେ, ତାର କାର୍ଯ୍ୟଦକ୍ଷତା ଏତ ଏକ ଘଣ୍ଟାରେ ପ୍ରକାଶ କରାଗଲା। କିନ୍ତୁ ରାମ ଯଦି ଗୋଟିଏ ଘର ତିଆରି କରିବା ପାଇଁ 10 ଦିନ ସମୟ ନିଏ, ତେବେ ତାର କାର୍ଯ୍ୟଦକ୍ଷତା ହେଉଛି 1 ବିଭକ୍ତ 10। ଅର୍ଥାତ୍ କାର୍ଯ୍ୟଦକ୍ଷତାର ସୂତ୍ର ହେଉଛି ମୋଟ କାର୍ଯ୍ୟ ବା ସେହି କାର୍ଯ୍ୟ କରିବା ପାଇଁ କେତେ ସମୟ ସିଏ ନେଉଛି। କାର୍ଯ୍ୟଦକ୍ଷତା ସୂତ୍ର କ'ଣ ପିଲାମାନେ? ନା ମୋଟ କାର୍ଯ୍ୟ, ସେ କାର୍ଯ୍ୟଟାର କେତେ ପରିମାଣର କାର୍ଯ୍ୟ ଏବଂ ସେଇ କାର୍ଯ୍ୟ କରିବା ପାଇଁ ସେ ବ୍ୟକ୍ତି ଜଣକୁ କେତେ କେତେ ସମୟ ଲାଗୁଛି, ସେଇଟା ହେଉଛି ପିଲାମାନେ ତାର କାର୍ଯ୍ୟ ଦକ୍ଷତା। ଏବଂ କାର୍ଯ୍ୟ ଦକ୍ଷତା ଅନୁଯାୟୀ ତାଙ୍କର କ'ଣ ହେଇଥାଏ ନା ପେ ସ୍କେଲ୍ ନିର୍ଦ୍ଧାରିତ ହୋଇଥାଏ, ଅର୍ଥାତ୍ ତାଙ୍କୁ ସେହି ହିସାବରେ ମଜୁରୀ ଦିଆଯାଇଥାଏ ବା ପଇସା ଦିଆଯାଇଥାଏ। ମଜୁରୀ ପିଲାମାନେ କେଉଁ ହିସାବରେ ଦିଆଯାଏ ନା କାର୍ଯ୍ୟ ଦକ୍ଷତା ହିସାବରେ। କାର୍ଯ୍ୟ ଦକ୍ଷତା କେଉଁ ହିସାବରେ ଦେଖାଯାଏ ନା ସେ କେତେ ସମୟ ଭିତରେ ସେ କାମଟିକୁ କମ୍ପ୍ଲିଟ୍ କରିପାରୁଛନ୍ତି। ଯଦି ଜଣେ ଶ୍ରମିକ କମ୍ ସମୟରେ ଅଧିକ କାମ କରିପାରୁଛନ୍ତି, ତେବେ ତାଙ୍କୁ ଅଧିକ ମଜୁରୀ ଦିଆଯାଏ ଏବଂ ଜଣେ ଶ୍ରମିକ ଯଦି ଅଧିକ ସମୟରେ କମ୍ କାମ କରୁଛନ୍ତି, ତେବେ ତାଙ୍କୁ କମ୍ ମଜୁରୀ ଦିଆଯାଏ। ଦେଖ ପିଲାମାନେ, ଗୋଟେ ଉଦାହରଣ ମାଧ୍ୟମରେ ଚାଲ ଦେଖିବା। ବର୍ତ୍ତମାନ ପିଲାମାନେ ଦେଖ, ଜଣେ ଲୋକ 5 ଦିନରେ ଦୁଇଟି ଶାଢ଼ୀ ବୁଣିପାରେ। ଜଣେ ଲୋକ ଯଦି 5 ଦିନରେ ଦୁଇଟି ଶାଢ଼ୀ ବୁଣି ପାରୁଛି, 5 ଦିନରେ ଦୁଇଟି ଶାଢ଼ୀ ବୁଣି ପାରୁଛି ମାନେ ଏଇଟା ହେଉଛି ତାର ସମୟ, ଏଇଟା ହେଉଛି କାର୍ଯ୍ୟ। ତେଣୁ ସମୟ ବଢ଼ିଲେ କାର୍ଯ୍ୟ ବଢ଼ିବ, ଯେଉଁଟା ମୁଁ ପ୍ରଥମେ କହିଥିଲି। 10 ଦିନରେ ଚାରିଟି ବୁଣିପାରିବ, 15 ଦିନରେ ଛଅଟି ବୁଣିପାରିବ, 20 ଦିନରେ ଆଠଟି ଶାଢ଼ୀ ବୁଣିପାରିବ। ତ ସମୟ ଆଉ କାର୍ଯ୍ୟକୁ ଆମେ ଐକିକ ଧାରା ଦ୍ୱାରା ସମାଧାନ କରିପାରିବା। ବର୍ତ୍ତମାନ ହେଉଛି ତାର କାର୍ଯ୍ୟ ଦକ୍ଷତା, ଯେଉଁଟା ଏବେ ପଢ଼େଇଲି, ତାର କାର୍ଯ୍ୟ ଦକ୍ଷତା କେତେ? ଜଣେ ଲୋକ ଯଦି 5 ଦିନରେ ଦୁଇଟି ଶାଢ଼ୀ ବୁଣି ପାରୁଛି, ତାର କାର୍ଯ୍ୟ ଦକ୍ଷତା, ତାକୁ ପିଲାମାନେ ଇଂଲିଶରେ କ'ଣ କୁହନ୍ତି ନା ଏଫିସିଏନ୍ସି। ଇଂଲିଶରେ ପିଲାମାନେ କ'ଣ କୁହନ୍ତି? ଏଫିସିଏନ୍ସି। ତେଣୁ କାର୍ଯ୍ୟଦକ୍ଷତା ତାର କେତେ ନା ମୋଟ କାର୍ଯ୍ୟ କେତୋଟି ଶାଢ଼ୀ ନା ଦୁଇଟି ଶାଢ଼ୀ ବୁଣିବ ସିଏ। କେତେ ଦିନରେ ନା ମୋଟ ସମୟ ଲାଗୁଛି ତାକୁ 5 ଦିନ। ଏଇଟା ହେଲା ତାର କାର୍ଯ୍ୟଦକ୍ଷତା। ଅର୍ଥାତ୍ ଏଇଟା କାର୍ଯ୍ୟଦକ୍ଷତା କେତେ ଦିନରେ ହେଇଛି ନା ଏକ ଦିନରେ। ଏକ ଦିନରେ ସେ କେତୋଟି ଶାଢ଼ୀ ବୁଣିପାରିବ ନା ଏକ ଦିନରେ ସେ ଗୋଟିଏ ଶାଢ଼ୀର 5 ଭାଗରୁ 2 ଭାଗ ମାତ୍ର ବୁଣିପାରିବ। ଅର୍ଥାତ୍ ସେ ଗୋଟିଏ ଶାଢ଼ୀ ବି ପୁରା ବୁଣିପାରିବନି, ଗୋଟିଏ ଶାଢ଼ୀର 5 ଅଂଶରୁ 2 ଅଂଶ ବୁଣିପାରିବ। ତାକୁ ଗୋଟିଏ ଶାଢ଼ୀ ବୁଣିବା ପାଇଁ ପୁରା 2.5 ଦିନ ସମୟ ଲାଗୁଛି। 2 ପୂର୍ଣ୍ଣ 1 ବିଭକ୍ତ 2 ଘଣ୍ଟା, 1 ବିଭକ୍ତ 2 ଦିନ, ଅର୍ଥାତ୍ 2 ଦିନ ପୁରା ଏବଂ ଆଉ ଗୋଟେ ଦିନ ଅଧା ସମୟ ଲାଗୁଛି। ତେଣୁ ତାର କାର୍ଯ୍ୟଦକ୍ଷତା ହେଲା 2 ବିଭକ୍ତ 5। ଏବେ ଦେଖିବା ଚାଲନ୍ତୁ ପିଲାମାନେ, କାର୍ଯ୍ୟଦକ୍ଷତା ଓ ସମୟ ଭିତରେ କ'ଣ ସମ୍ପର୍କ ରହିଛି। ଏବେ ଆମେ କ'ଣ ଜାଣିଲୁ ପିଲାମାନେ ନା କାର୍ଯ୍ୟଦକ୍ଷତାର ସୂତ୍ର ହେଉଛି କ'ଣ ନା ମୋଟ କାର୍ଯ୍ୟ ବିଭକ୍ତ ସମୟ। ଅର୍ଥାତ୍ ମୋଟ କାର୍ଯ୍ୟର ପରିମାଣ କେତେ ବିଭକ୍ତ ସେଥିରେ କେତେ ସମୟ ଲାଗୁଛି କରିଦେଲେ ଆମେ କାର୍ଯ୍ୟଦକ୍ଷତା ପାଇଯିବା। ତେଣୁ ଏଇ ସମୟଟାକୁ ପିଲାମାନେ ଯଦି ଏପାରିକି ନେଇ ଆସିବି, କାର୍ଯ୍ୟଦକ୍ଷତାକୁ ଏପାରିକି ନେଇଯିବି, ତେଣୁ ସମୟର ସୂତ୍ର ମଧ୍ୟ ପାଇଯିବ। ତେଣୁ ସମୟ is equal to ମୋଟ କାର୍ଯ୍ୟ ବାଇ କାର୍ଯ୍ୟଦକ୍ଷତା। ସମୟ ମାନେ କ'ଣ ପିଲାମାନେ? ସମୟ ହେଉଛି କାର୍ଯ୍ୟ କରିବା ପାଇଁ ଆବଶ୍ୟକ ସମୟ, ମୋଟ ସେ କାର୍ଯ୍ୟ କରିବା ପାଇଁ କେତେ ସମୟ ଆବଶ୍ୟକ ହେବ। ସମୟ ଓ କାର୍ଯ୍ୟଦକ୍ଷତା ପିଲାମାନେ ଦେଖ ଇନଭର୍ସଲି ପ୍ରପୋର୍ସନାଲ, ଅର୍ଥାତ୍ କାର୍ଯ୍ୟଦକ୍ଷତା is equal to, କାର୍ଯ୍ୟଦକ୍ଷତା is inversely proportional to the ସମୟ। ଇନଭର୍ସଲି ପ୍ରପୋର୍ସନାଲ ମାନେ 1 ବାଇ ସମୟ। ତାର ଅର୍ଥ କ'ଣ ପିଲାମାନେ? ଯେତେବେଳେ କାର୍ଯ୍ୟଦକ୍ଷତା ଇନଭର୍ସଲି ପ୍ରପୋର୍ସନାଲ ଟୁ ସମୟ ହୁଏ, କାର୍ଯ୍ୟଦକ୍ଷତା ଯେତେବେଳେ ବଢ଼ିବ, ସମୟ ସେତେବେଳେ କମିବ ଏବଂ ଯେତେବେଳେ ସମୟ ଅଧିକା ଲାଗିବ, ସେତେବେଳେ କାର୍ଯ୍ୟଦକ୍ଷତା କ'ଣ ହେଇଯିବ? କମିଯିବ। ମାନେ କାର୍ଯ୍ୟଦକ୍ଷତା ଓ ସମୟ ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ମୁଁ ତୁମକୁ କେମିତି ଚଳନ ଅନୁଯାୟୀ ଏହାର ସମାଧାନ କରାଯାଇପାରିବ, ନେକ୍ସଟ ଭିଡ଼ିଓରେ ପିଲାମାନେ ଏହା ତୁମକୁ ମୁଁ ବୁଝେଇବି। ଆଜି ସିମ୍ପଲ୍ ହିସାବରେ କେମିତି କ'ଣ ହେଇପାରିବ ତାହା ମୁଁ ତୁମକୁ ବୁଝେଇଲି। ଏବେ ଚାଲ ଗୋଟିଏ ପ୍ରୋବ୍ଲେମର ସମାଧାନ କରିବା। ପିଲାମାନେ, ଏତେ ତ ଆମେ ପଢ଼ିଲେ, ତେଣୁ ଗୋଟିଏ ପ୍ରୋବ୍ଲେମର ସମାଧାନ କରିବା। ଶ୍ୟାମ ଗୋଟିଏ କାର୍ଯ୍ୟକୁ 3 ଦିନରେ ଶେଷ କରିପାରେ, ହରି ଗୋଟିଏ କାମକୁ 6 ଦିନରେ ଶେଷ କରିପାରେ। ଉଭୟ ଏକତ୍ର କାର୍ଯ୍ୟଟିକୁ କଲେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ଦେଖ ପିଲାମାନେ, ଏଇଠୁ ତୁମେ କୁହ, ଯଦି ଶ୍ୟାମ ଗୋଟିଏ କାର୍ଯ୍ୟକୁ 3 ଦିନରେ ଶେଷ କରିପାରୁଛି, ତେବେ ତାର କାର୍ଯ୍ୟଦକ୍ଷତା କେତେ ହେବ? ମୋଟ କାର୍ଯ୍ୟ ହେଉଛି ଗୋଟିଏ କାର୍ଯ୍ୟ, କେତେ ଦିନରେ କରୁଛି? 3 ଦିନରେ। ତେଣୁ ତାର କାର୍ଯ୍ୟଦକ୍ଷତା ହେଲା 1 ବିଭକ୍ତ 3। ଏବଂ ଶ୍ୟାମ ଗୋଟିଏ କାର୍ଯ୍ୟ କେତେ ଦିନରେ ଶେଷ କରିପାରୁଛି? 6 ଦିନରେ ଶେଷ କରିପାରୁଛି। ତେଣୁ ତାର କାର୍ଯ୍ୟଦକ୍ଷତା ହେଲା 1 ବିଭକ୍ତ 6। ଦେଖ ପିଲାମାନେ, କାହାର କାର୍ଯ୍ୟଦକ୍ଷତା ବେଶୀ? ଯେହେତୁ ଶ୍ୟାମ ଗୋଟିଏ କାର୍ଯ୍ୟକୁ 3 ଦିନରେ କରିଦେଉଛି, ତେଣୁ ଶ୍ୟାମର କାର୍ଯ୍ୟଦକ୍ଷତା ବେଶୀ। ଆଚ୍ଛା, ଆମର କ'ଣ କହିଛି ନା ଉଭୟ ମିଶିକି କାମ କରିବେ, ତ ଅର୍ଥାତ୍ ଦୁଇ ଜଣଙ୍କର କାର୍ଯ୍ୟଦକ୍ଷତା ମିଶିଯିବ। ଦୁଇ ଜଣଙ୍କର କାର୍ଯ୍ୟଦକ୍ଷତା ମିଶିଗଲେ କ'ଣ ହେବ ନା 6 2 plus 1 equal to 3 by 6 equal to 1 by 2। ଅର୍ଥାତ୍ ଉଭୟ ଯଦି ମିଶିକି କାମ କରିବେ, ତେବେ ଉଭୟଙ୍କର କାର୍ଯ୍ୟଦକ୍ଷତା ହେବ 1 ବିଭକ୍ତ 2। ଅର୍ଥାତ୍ ତାଙ୍କୁ ଗୋଟିଏ କାର୍ଯ୍ୟ କରିବା ପାଇଁ କେତେ ଦିନ ସମୟ ଲାଗିବ? 2 ଦିନ ସମୟ ଲାଗିବ। ତେଣୁ ସେ ଗୋଟିଏ କାର୍ଯ୍ୟ କଲେ କେତେ ଦିନରେ ଶେଷ ହେଇଯିବ ନା 1 ବିଭକ୍ତ 2 ଦିନରେ। ଅର୍ଥାତ୍ ଆମେ ଯଦି ସମୟରେ ବି ସୂତ୍ର ପକାଇ ପାରିବା, ସମୟ is equal to କ'ଣ ନା କାର୍ଯ୍ୟ ବାଇ କାର୍ଯ୍ୟଦକ୍ଷତା। କାର୍ଯ୍ୟ ହେଉଛି ଗୋଟିଏ, ବିଭକ୍ତ କାର୍ଯ୍ୟଦକ୍ଷତା ହେଉଛି 1 ବିଭକ୍ତ 2। ତେଣୁ ଏଟା ଉଲ୍ଟି ଗଲେ କ'ଣ ହେଇଯିବ ନା 2 ଦିନ। ତେଣୁ ଉଭୟ ମିଶିକି କାର୍ଯ୍ୟ କଲେ 2 ଦିନରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଯିବ। ଭିଡ଼ିଓଟି ଯଦି ତୁମକୁ ଇନଫର୍ମେଟିଭ୍ ଲାଗିଲା, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ ନିଶ୍ଚୟ କରିବେ। ଧନ୍ୟବାଦ।